ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଥାନା ଅଞ୍ଚଳରେ ଜଣେ ବୃଦ୍ଧାଙ୍କୁ ତାଙ୍କ ଗ୍ରାମ ଜଙ୍ଗଲ ପାହାଡ଼ରୁ ପରିବାର ଲୋକେ ମଙ୍ଗଳବାର ସକାଳେ ଚେତାଶୂନ୍ୟ ଅବସ୍ଥାରେ ଉଦ୍ଧାର କରିବା ଚର୍ଚ୍ଚାର ବିଷୟ ହୋଇଛି। କଣିହାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପରେ ବୃଦ୍ଧା ଜଣକ ସନ୍ଧ୍ୟାରେ ଘରକୁ ଫେରିଛନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ, ସ୍ୱାମୀକୁ ହରାଇଥିବା ସମ୍ପୃକ୍ତ ବୃଦ୍ଧା ସୋମବାର ରାତି 10ଟାରେ ଶୌଚ ପାଇଁ ବାହାରକୁ ଯାଇଥିବା ବେଳେ ଘର ନିକଟରୁ ଟିକିଏ ଦୂରରେ ଥିବା ଅବ୍ୟବହୃତ ଶୌଚାଳୟରୁ ଚାରିଜଣ ଅଜଣା ଯୁବକ ବାହାରି ତାଙ୍କୁ ଅପହରଣ କରି ନେଇଥିଲେ। କିଛି ଶବ୍ଦ ଶୁଣି ପରିବାର ଲୋକ ବାହାରକୁ ଆସି ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ସମ୍ପୃକ୍ତ ଯୁବକମାନେ ବୃଦ୍ଧାଙ୍କୁ ଗ୍ରାମ ନିକଟରେ ଥିବା ଏକ ପାହାଡ଼ିଆ ଜଙ୍ଗଲକୁ ନେଇଯାଇଥିବା ଜଣାପଡ଼ିବା ପରେ ରାତିରେ ପୋଲିସ ଓ ଗ୍ରାମବାସୀ ଜଙ୍ଗଲ ନିକଟକୁ ଯାଇ ଖୋଜାଖୋଜି କରି ଫେରିଆସିଥିଲେ।
ଇଏ କ'ଣ ହେବେ ତମର?
ମା।
ହଁ, କ'ଣ ହେଇଥିଲା ତମର?
ଝାଡ଼ା ଯାଇଥିଲେ। ଝାଡ଼ା ଯାଇଥିଲେ, ହାଡ଼ୁ ଫେରିଲା ବେଳକୁ ଲାଟ୍ରିନ୍ ଭିତରୁ ଚାରି ଜଣ ଥିଲେ। ହାଡ଼ୁ ଲାଟ୍ରିନ୍ ବାହାରିଲା ତାକୁ ଆଗ ଧରି ପକେଇଲେ ଚାରି ଜଣ ଯାକ। ଧରି ପକଉଣୁ ପାଟି ମୁଣ୍ଡି ଦେଲା ଜଣେ, ଆଉ ଦୁଇ ଜଣ ପଛଆଡ଼ୁ ଧରି ପକେଇଲେ। ଧରି ପକଉଣୁ ତାକୁ ପକେଇଦେଲେ, ସେ ଗୋଡ଼ ହାତ ହେଲା, ଛାଡ଼ିଲେନି କିଛି, ଗେଁ ଗେଁ ଦିଥର କଲା। ହେଠୁ ଜଣେ ମୋ ପୁତୁରା ଜଣେ ଶୁଣୁଥିଲା, ସେ ଯିବାରେ ଦେଖିଥିଲା। କହିଲା, କକା, ଆଉ ଆଈ କାହିଁ ଗଲା? କହିଲା, ଆଈ ଝାଡ଼ା ଯାଇଛି। କହିଲା, ଆଈ ତ କଣ ଯାଇଛି ଯେ ପୁରା ଘେର ଘେର କରୁଛି, ଆଉ ତ ଘଣ୍ଟା ନେଇଗଲା କି ଆଉ। ସେଠୁ ଦୌଡ଼ି ଗଲାକୁ ଦେଖିଲେ ଯେ ନାଇଁ, ମୁଟା ପଡ଼ି ଶୋଇ ପଡ଼ିଛି, ତାକୁ ବୋହି ନେଇ ସାରିଲେଣି। ସେଠୁ ସମସ୍ତେ ବଂଶ ଯାକ ଆମ ଦୌଡ଼ିଲା ବେଳକୁ ସିଏ ସେଠୁ ଜାଣିପାରିଲେନି, ତାକୁ ଘୋଷାରି ଘୋଷାରି ନେଇଗଲେ। କିଛି ବାଟ ଦେଇକି ତାକୁ ମୁଖ କରିଦେଇକିରି ବାନ୍ଧି ସାନ୍ଧି ଦେଲେ। ଆମର ସମସ୍ତେ ଦୌଡ଼ିକିରି ଆମେ ତାକୁ ଦେଖିଲୁ, ନେଇକିରି ପର୍ବତ ଧରିକି ପଳେଇଗଲେ। ସେଠି ଯାହା କିଛି କରିକି ପଥର ଉପରେ ରଖିଥିଲେ। ସେଠୁ ଆମ ଭାଇ ଜଣେ ଲେଟ୍ ଚଲାଉଛି, ସିଏ ଦେଖିଲା, କହିଲା, ନାଇଁ, ତାକୁ ରଖିଛି ଉପରେ, ଚାଲ ତାକୁ ଖୋଜ। ଗାଁ ଯାକ ସବୁ କାଢ଼ି କରି ଖୋଜିଲା ବେଳକୁ ଦେଖିଲେ ଯେ ମାଆକୁ ପଥର ଉପରେ ପକେଇଲେ।
କେତେବେଳେ ପାଇଲ?
କାଲି, ଆଜି ପାଇଲୁ।
କେତେ ଟାଇମ କେତେ?
6ଟା ବେଳେ।
6ଟା ବେଳେ। ଖୋଜାଖୋଜି କଲା ପରେ ଯାଇକି ପାଇଲ?
ହଁ, ଆଜି 6ଟା ବେଳେ।
ସେ ପଥର ଖୋଲା କଣ ଜଙ୍ଗଲ ଭିତରେ?
ଜଙ୍ଗଲ ଭିତରେ।
ମଙ୍ଗଳବାର ସକାଳ 6ଟାରେ ପରିବାର ଲୋକ ଜଙ୍ଗଲରୁ ତାଙ୍କୁ ଚେତାଶୂନ୍ୟ ଅବସ୍ଥାରେ ଉଦ୍ଧାର କରି କଣିହାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ବୃଦ୍ଧା ଜଣଙ୍କର ଚେତା ଫେରିବା ପରେ କଣିହାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ ପ୍ରତିନିଧି ଯାଇ ପଚାରି ବୁଝିଥିଲେ ଘଟଣା କ'ଣ ହୋଇଛି ବୋଲି।
ପ୍ରଧାନ। ନାଁଟା କ'ଣ?
ଜହ୍ନ ପ୍ରଧାନ।
କ'ଣ ହେଇଥିଲା?
ପ୍ରଧାନ, ଜହ୍ନ ପ୍ରଧାନ।
କ'ଣ ହେଇଥିଲା?
ଝାଡ଼ା ଯାଇଥିଲି। ଝାଡ଼ା ଯାଇଥିଲି ଯେ ଯୋଉ ପାଣି ନେଇକିରି ଆସୁଥିଲି, ସେ ଲାଟ୍ରିନ୍ ବାଟରେ ଥିଲି। ଆଉ ଧରି ପକେଇଲେ ମତେ, ଧରି ପକେଇଲେ। ମୁଁ ତ ଦେଲେ ଚୁଣ୍ଟା ମାରି ପାଟିରେ। ଜଣେ ଲୋକ ଧରିଛି, ଆଉ କଥା କହିପାରିଲିନି କି ଡାକି ପାରିଲିନି କିଛି ନାହିଁ। ତ ବୋହି ନେଇଗଲା। ଆଉ ବୋହି ନେଇଗଲେ ଦି ପଦା କାନ୍ଧ କାନ୍ଧ ଗଛ ମୂଳେ ରଖିଲେ। ଗଛ ମୂଳେ ମୋ ବୋହୂଟି କାନ୍ଦି କାନ୍ଦି ଯାଉ। ମୁଁ ମୁଣ୍ଡରେ ବୋଧା କେମିତି ଆଇତା ବେଳେ ନେଇଯାଇତା ତ ନଉଟିଆଲା ସୁଦ୍ଧା ହୁଳିକି ଧରିଗଲେ। ହୁଳିରେ ତ ଛୁଞ୍ଚି କିରା କିରେ ବୋଧା ହେଇଛି, ଛୁଞ୍ଚି ମାରିଦେଲେ। ଦେଇକିରି ସେଠୁ ମତେ କିରା ପାଟିରେ ପକେଇଦେଲେ, ଶୁଙ୍ଘେଇ ଦେଲେ। ମୁଁ ତ ଆଉ ଚେତା ନାହିଁ, ହେତିକି ଯାହା ଚେତା।
କେତେ ଜଣ ଆସିଥିଲେ?
ଚାରି ଜଣ।
ଓହୋ, ଦେଖିପାରୁଛ ତାକୁ, ଜାଣିପାରିଲ କୋଉ?
ବୃଦ୍ଧାଙ୍କ କହିବା ଅନୁଯାୟୀ, କଳା ରଙ୍ଗର ଦାଢ଼ି ରଖିଥିବା ଚାରିଜଣ ବ୍ୟକ୍ତି ତାଙ୍କ ପାଟି ବନ୍ଦ କରି ଜଙ୍ଗଲକୁ ଉଠାଇ ନେଇଥିଲେ। ପାଦରେ କଣ୍ଟା ଫୋଡ଼ିବା ସହ ନିଶା ଶୁଙ୍ଘାଇ ଦେଇଥିଲେ। ଏହାପରେ ସେ ଆଉ କିଛି ଜାଣିପାରିନଥିଲେ। ଏ ଘଟଣା ନେଇ ରେଙ୍ଗାଳି ଥାନା ପୋଲିସ କହିଛି, ସୂଚନା ପାଇ ରାତିରେ ଗ୍ରାମକୁ ଯାଇଥିଲୁ। ବୃଦ୍ଧାଙ୍କୁ ପାହାଡ଼ିଆ ଜଙ୍ଗଲକୁ ଅପହରଣ କରି ନିଆଯାଇଥିବା ପରିବାର ଲୋକେ କହିଥିଲେ। ଏନେଇ ଥାନାରେ ଅଭିଯୋଗ କରାଯାଇ ନାହିଁ। ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ। ବୃଦ୍ଧାଙ୍କୁ ଚିକିତ୍ସା କରିଥିବା ଡାକ୍ତର ଶ୍ରୀ ପିକେ ନାଥ କହିଛନ୍ତି, ସୁସ୍ଥ ହେବା ପରେ ସନ୍ଧ୍ୟା 6ଟା ପରେ ବୃଦ୍ଧା ଜଣକ ଫେରିଯାଇଛନ୍ତି। ବୃଦ୍ଧାଙ୍କ କଥାରେ କିଛି ତାଳମେଳ ନାହିଁ, କିନ୍ତୁ ପାଦ ତଳେ କିଛି କଳା ଦାଗ ରହିଛି। ଚିକିତ୍ସା ପାଇଁ ଆସିଥିବା ବେଳେ ସକାଳେ ତାଙ୍କ ପାଟିରୁ ମାଦକ ଦ୍ରବ୍ୟ ଗନ୍ଧ ବାହାରୁଥିଲା ବୋଲି ମେଡିକାଲରେ କିଛି ଲୋକ ଆଲୋଚନା କରୁଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।